ଲମ୍ବା ଭିଡିଓ ଅଛି, ଘଣ୍ଟାଏ 11 ମିନିଟର, ଯାହା ରାହୁଲ ଗାନ୍ଧୀ 2 ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ହେଡକ୍ୱାର୍ଟରରେ କହିଛନ୍ତି। ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱରେ ବ୍ୟାପକ ଭାବେ ଯାଇଛି, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡିଆ ଯାହା କୁହନ୍ତି, ପ୍ରିଣ୍ଟ ମିଡିଆ, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ନିରବ। କାଁ ଭାଁ କୋଉଠି ଟିକେ ବାହାର କରିଛି, କିନ୍ତୁ ସୋସିଆଲ ମିଡିଆରେ ଏ ବ୍ୟାପକ ଭାବେ ଚାଲିଛି ଏବଂ ବିଦେଶୀ ଯୋଉ ମିଡିଆ ସବୁ, ସେମାନେ ବି ତାକୁ ପ୍ରଚାର କରୁଛନ୍ତି। ପ୍ରଶ୍ନ ହଉଛି, ଇଏ ଏକ ମାମୁଲି ଘଟଣା ନୁହେଁ। ଦେଶର ଗଣତନ୍ତ୍ର ପ୍ରତି ଏକ ବିପଦ, ମହାବିପଦ। ଏ ଦେଶରେ ଭୋଟ ପରେ ଭୋଟ ଚାଲିଛି ଏବଂ ଏବେ ଯୋଉ ଭୋଟ ହେଇଛି ଗତ ଇଲେକ୍ସନ, ସେ ଏକ ଭୟଙ୍କର ରୂପ ନେଇଛି ଯେ ଭୋଟ ଚୋରି। ଆମେ ଏକଥା କେବେ ଶୁଣି ନଥିଲୁ। କୋଉଠି ପଞ୍ଚାୟତ ଇଲେକ୍ସନରେ ଭୋଟ ବାକ୍ସ କିଏ ଉଠେଇ ନିଏ, କିଏ ପକେଇ ଦିଏ, କିନ୍ତୁ ଇଲେକ୍ସନ କମିଶନ ଭାରତ ଏବଂ ରୁଲିଂ ପାର୍ଟି ବିଜେପି ହାତ ମିଶେଇ କିପରି ସଂଖ୍ୟା ସେମାନେ ହାସଲ କରିବେ, ତାର ଏକ ବଡ ଚକ୍ରାନ୍ତର ପର୍ଦ୍ଦାଫାଶ କରିଛନ୍ତି ରାହୁଲ ଗାନ୍ଧୀଜୀ। ସେଥିଲାଗି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଯେ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏବଂ ସମଗ୍ର ଭାରତବର୍ଷର ଜନଗଣକୁ ଜଣାଇବା ପାଇଁ ଯେ କି ଭୟଙ୍କର ଷଡ଼ଯନ୍ତ୍ର ହେଇଥିଲା, ଯାହାଫଳରେ ଏକ ଭୋଟ ଚୋରିର ସରକାର ଦିଲ୍ଲୀରେ ଗଠିତ ହେଇଛି। ଏବଂ ସେ ସମ୍ପର୍କରେ ୱାନ୍ ବାଇ ୱାନ୍ ସେ ସମସ୍ତ କଥାକୁ ଆଣିଛନ୍ତି। ଭାରତବର୍ଷର ସବୁ ବିଧାନସଭାକୁ କିମ୍ବା ଭାରତବର୍ଷର ସବୁ ପାର୍ଲାମେଣ୍ଟ ସିଟକୁ ଅନୁଧ୍ୟାନ କରିବା ପାଇଁ ଯଦି ଡିଜିଟାଲ ଡାଟା ଇଲେକ୍ସନ କମିଶନ ଦେଇଥାନ୍ତେ, ତାହେଲେ ଆମେ, ରାହୁଲ ଗାନ୍ଧୀ ସେଇ କଥା କହିଛନ୍ତି ଯେ ଆମେ 15, 20, 25 ମିନିଟ, ଘଣ୍ଟାକ ଭିତରେ ସମସ୍ତ ତଥ୍ୟକୁ ଲୋକଙ୍କ ନିକଟକୁ ଆଣିପାରିବା। କିନ୍ତୁ ଇଲେକ୍ସନ କମିଶନ ନା ଆମକୁ ଇଲେକ୍ଟ୍ରୋନିକ ଡାଟା, ଡିଜିଟାଲ ଡାଟା ଦେଲେ ଭୋଟର ଲିଷ୍ଟର କି ଭୋଟ ସମୟ ପ୍ରତ୍ୟେକ ବୁଥରେ ସିସିଟିଭି କ୍ୟାମେରା ଲାଗିଥାଏ। କିଏ ଭୋଟ ଦଉଛି, କୋଉ ଲୋକ ଭୋଟ ଦଉଛି, ଗାଁରେ ଲୋକ ଜାଣିପାରିବେ ଆମ ବୁଥରେ 1000 ଭୋଟ କି 1200 ଭୋଟ, ସେ ଲୋକ ଏ ଗାଁର କି ନାହିଁ, ଏ ବୁଥର ଲୋକ କି ନୁହେଁ, ଜାଣିପାରିବେ, ଧରା ପଡିବେ। ସେ ସିସିଟିଭି କ୍ୟାମେରାକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ତାର ଡାଟା ବି ଆମେ ବାର ବାର ଦାବି କଲା ପରେ ବି ଇଲେକ୍ସନ କମିଶନ ନିକଟରେ କଂଗ୍ରେସ ପାର୍ଟି ପକ୍ଷରୁ ଏବଂ ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳକୁ ନେଇ ଯେତେବେଳେ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନ ନିକଟକୁ ଯାଇଛନ୍ତି, ଇଲେକ୍ସନ କମିଶନ ସେଥିରେ ଯେ ଆମେ ତାକୁ ଡିଲିଟ କରିଦେଇଛୁ, ତା ଅର୍ଥ ହେଲା ତାକୁ ଲୁଚେଇ, ଯାହାଫଳରେ ରାହୁଲ ଗାନ୍ଧୀ ଏକ ସ୍ପେଶାଲ ଟିମ୍ ଯେ କେବଳ ଗୋଟିଏ ବିଧାନସଭାର ଯୋଉ ପ୍ରିଣ୍ଟରେ ରହିଛି ଯୋଉ ଭୋଟର ଲିଷ୍ଟ, ତାକୁ ଆମେ ତନ୍ନ ତନ୍ନ କରିକି ଦେଖିବା, ଯାହାଫଳରେ ବାଙ୍ଗାଲୋର ସେଣ୍ଟ୍ରାଲ ଲୋକସଭାର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଟା ମହାଦେବପୁରା, ସେ ନିର୍ବାଚନ ମଣ୍ଡଳୀକୁ ସେ ପ୍ରଥମେ ନେଲେ ବିଚାରକୁ ଯେ ଆକୁ ଆମେ page by page, voter by voter ତାର ତନ୍ନ ତନ୍ନ କରିକି ଦେଖାଯାଉ ଏବଂ ସେଥିରେ କଣ ହେଇଛି।
ମହାଦେବପୁରା।
6 ମାସ ଲାଗିଲା। 6 ମାସ ପରେ ଡାଟା ଆସିଲା ଏବଂ ସେ ଡାଟା ଆସିଲା ପରେ ପ୍ରକାଶିତ କଲେ ରାହୁଲ ଗାନ୍ଧୀ ଏବଂ ସାରା ବିଶ୍ୱ ଦେଖିଲା। ଏବଂ ବିଜେପି ଏବଂ ଇଲେକ୍ସନ କମିଶନ କହୁଛନ୍ତି, ଆପଣ ଦସ୍ତଖତ କରିକି ଦିଅନ୍ତୁ। ଆମେ ତ ଡିଜିଟାଲ ମିଡିଆରେ ପ୍ରେସ କନଫରେନ୍ସରେ ଓପନଲି କହୁଛୁ, ଦସ୍ତଖତ କଣ କରିବୁ? ଦସ୍ତଖତ ଯଦି କରିବା କଥା କେହି, ତାହେଲେ ଇଲେକ୍ସନ କମିଶନ କରିବା କଥା। ଇଲେକ୍ସନ କମିଶନ କହୁନାହିଁ ଏ ଡାଟା ଭୁଲ ବୋଲି, ସେ କଥା ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତାପରେ କଣ କରିଛନ୍ତି? ଯୋଉ ୱେବସାଇଟ ଥିଲା ଚାରି ପାଞ୍ଚଟି ରାଜ୍ୟର, ତାକୁ ବନ୍ଦ କରିଦିଆଯାଇଛି ଇଲେକ୍ସନ କମିଶନ। ଏ ଆହୁରି ସାଂଘାତିକ, କାରଣ ଏ କଥା ଯେତେବେଳେ ସବୁ ନିର୍ବାଚନ ମଣ୍ଡଳୀରେ, ବିଧାନସଭାରେ, ଲୋକସଭାରେ ଯେ କେତେ ଭୋଟ ଚୋରି, କୋଉଠି ଆମେ ଜିତିବା କଥା, ଆମେ ତ ଭୋଟ ଦେଇଛୁ, ଆମ ଭୋଟ ଗଲା କୁଆଡେ? ଏଟା ସାଧାରଣ ଭାବରେ ଗାଁ ଗଣ୍ଡାରେ ଲୋକ ପଚାରନ୍ତି, ଏ ଆପଣଙ୍କୁ ତ ଭୋଟ ଦେଇଥିଲୁ, ଭୋଟ କୁଆଡେ ଗଲା? ଆମ ବୁଥରେ ଭୋଟ କାହିଁ ଆପଣ? ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୋର ରୋଡ ଶୋରେ ଉତ୍ତରାଖଣ୍ଡରେ ହଜାର ହଜାର ଲୋକ ପାହାଡ ଉପରେ ଛିଡା ହେଇଛନ୍ତି, କିନ୍ତୁ ସେ ପାଖର ବୁଥରେ ଭୋଟ ନାହିଁ କଂଗ୍ରେସ। ଟିକେ ସମ୍ଭବ ହେଇପାରେ? ଠିକ ସେମିତି ଛତିଶଗଡ଼ ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ମହାରାଷ୍ଟ୍ର। 4 ମାସ ତଳେ ଲୋକସଭା ନିର୍ବାଚନ ହେଇଥିଲା।
4 ମାସ ପରେ ବିଧାନସଭା ଭୋଟ, 4 ମାସ ତଳେ ଲୋକସଭା ନିର୍ବାଚନରେ ଇଣ୍ଡିଆ ବ୍ଲକ, କଂଗ୍ରେସ, ଏନସିପି ଏବଂ ଶିବସେନା, ଯାହା ଆମର ଗଠବନ୍ଧନ ଥିଲା, ସେ ସୁଇପ୍ କଲେ ଲୋକସଭାରେ। 4 ମାସ ପରେ ଭୋଟ ହଉଛି ବିଧାନସଭାରେ, ଆମେ ଜିରୋ। ତା ଅର୍ଥ କଣ? Total manipulation. ଏବଂ ସେ ମାନୁପୁଲେସନକୁ ଧରିବା ପାଇଁ ଏକ ପ୍ରୟାସ ହେଲା ଯେ ଗୋଟିଏ ନିର୍ବାଚନ ମଣ୍ଡଳୀ କି ଗୋଟିଏ ଲୋକସଭାକୁ ଆମେ ହାତକୁ ନବା ଏବଂ ତାପରେ ବିଧାନସଭା ଏ ମହାଦେବପୁରାକୁ ନିଆଗଲା। ଆପଣ ଦେଖିଲେ, ଗୋଟିଏ ବିଧାନସଭାରେ 1 ଲକ୍ଷରୁ ଅଧିକ ଭୋଟକୁ ଫେକ୍ ଭୋଟ, ଫର୍ମ 6 ଯୋଉଟା କୁହାଯାଉଛି, ଯେଥିରେ ନୂଆ ଭୋଟରଙ୍କୁ ନିଆଯାଏ ଏବଂ ସେଥିରେ ପ୍ରାୟ 33,000, ଇଂଲିଶଟା ଦେଲୁ।
33,692, 33,000।
33,000
600 ଏଇଥିରେ।
692 vote fake. ନା ତାଙ୍କର ଆଡ୍ରେସ ଅଛି, ଘର ଠିକଣା ଅଛି, ନା ଭୋଟର ସେଠି ରହୁଛନ୍ତି, କିନ୍ତୁ 33,000 ଭୋଟ ରହିଛି ଫେକ୍ ଭୋଟ। ତାପରେ ଇନଭାଲିଡ ଇମେଜେସ୍, ଫଟୋ ଦେଖା ହେଇଛି, ଫଟୋ କିଛି ନାହିଁ, 4-5 ହଜାର ଭୋଟ। 10,000 ଭୋଟ ବଲ୍କ ଭୋଟର। ଗୋଟିଏ ଘରେ 10 ବାଇ 12ରେ ଗୋଟିଏ ରୁମରେ 60 ଜଣ କେମିତି ରହିବେ? ଏବଂ ସେମାନେ ସବୁ ଭୋଟର ହେଇଛନ୍ତି। ତାଙ୍କୁ ଇଣ୍ଡିଆ ଟୁଡେ ଯାଇକି ପଚାରିଲା କାଲି ଯେ ଭାଇ, ଏଥିରେ କେତେ ରହୁଛନ୍ତି? ମାଲିକ ଇଏ ଘରର? ନା, ମାଲିକ ତ ନା ଏଇଆ, କିନ୍ତୁ ଏଠି ଏଇ ଲୋକ ତ କେହି ନାହାନ୍ତି ଏଠି କେବେ। ଯାହାକୁ ଆମେ କହୁନୁ, ଇଣ୍ଡିଆ ଟୁଡେ ନିଜେ ତାଙ୍କ କ୍ୟାମେରା ଟିମ୍ ଯାଇ ସେଠି ପହଞ୍ଚିକି ପଚାରୁଛନ୍ତି ଏଇଭଳି। ଏବଂ ତାପରେ ଇନଭାଲିଡ ଭୋଟ ପ୍ରାୟ 4009 ଖଣ୍ଡ ଭୋଟ ଏବଂ ଡୁପ୍ଲିକେଟ ଭୋଟର, ଏଠି ନାଁ ଅଛି, ସେଠି ନାଁ ଅଛି, ପାଞ୍ଚଟା ଷ୍ଟେଟରେ, ଗୋଟେ ବନାରସରେ ଅଛି, ସେଇ ଭୋଟର ପୁଣି ବାଙ୍ଗାଲୋରରେ ଅଛି, ଚାରି ଜାଗାରେ। ସେ ବନାରସରେ ଭୋଟ ଦବ, ପୁଣି ଆସିକି ବାଙ୍ଗାଲୋରରେ ଭୋଟ ଦବ, ପୁରା ବୁଲି ବୁଲିକି ଭୋଟ। ଏପରି ଗୋଟିଏ କେସ୍ଟାକୁ ଆମେ ଆଇଡେଣ୍ଟିଫାଏ କଲୁ, କିନ୍ତୁ ସେଥିରେ ପ୍ରାୟ 11,000 ଭୋଟ ଏଇ ପ୍ରକାର ଡୁପ୍ଲିକେଟ ଭୋଟ। ଗୋଟିଏ କେବଳ ବିଧାନସଭାକୁ ଭାରତ ବର୍ଷର ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଏ ମହାବିପଦ ପର୍ଦ୍ଦାଫାଶ ହେଲା, 1 ଲକ୍ଷରୁ 1,00,250 ଭୋଟ ଚୋରି। ସେଠି ଆମର ଲୋକସଭା କ୍ୟାଣ୍ଡିଡେଟ ମାତ୍ର 30-32 ହଜାର ଭୋଟରେ ହାରିଛନ୍ତି ଏବଂ ସେ ବିଧାନସଭାରେ ଆମେ କେତେ ଭୋଟରେ ହାରିଛୁ? ମାର୍ଜିନାଲ। ତା ମାନେ ଯଦି ଏ ଭୋଟ ଚୋରି ନ ହେଇଥାନ୍ତେ, ଆମେ ଯୋଉ 16ଟା ଲୋକସଭା ସିଟ୍ ହାରିଛୁ କର୍ଣ୍ଣାଟକରେ, ସେ ଚିତ୍ର ମାନେ ପରିବର୍ତ୍ତନ ହେଇଥାନ୍ତା, ଯାହାଫଳରେ ମୋଦି ଗଭର୍ଣ୍ଣମେଣ୍ଟ ହେଇପାରିନଥାନ୍ତା ଦିଲ୍ଲୀରେ। ଇଏ ମାମୁଲି ଚୋରି ନୁହେଁ। ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପଦ ଏବଂ ସେଇଥିଲାଗି ପାର୍ଲାମେଣ୍ଟ ଖୋଲିଲା ଦିନରୁ ୱିଣ୍ଟର ମନସୁନ ସେସନ ବର୍ତ୍ତମାନ ସୁଦ୍ଧା ପାରାଲାଇଜ ହେଇକି କାହିଁକି ରହିଛି ନା ଏସ୍ଆଇଆର। କଣ ଏସ୍ଆଇଆର? ବିହାରରେ କଣ ହଉଛି? ବିହାରରେ ଭୋଟ ଅଛି ନଭେମ୍ବରରେ। Special Intensive Revision of Voter List। Voter list ନାଁ କାଟ, ନୂଆ ଭୋଟର ଭର୍ତ୍ତି କର। ଇଲେକ୍ସନ କମିଶନ ଯେମିତି କରିଛନ୍ତି, 60-65 ଲକ୍ଷ ଭୋଟରକୁ କାଟିଦେଲେ ମହାରାଷ୍ଟ୍ରରେ, ଏଠି ଉଦ୍ୟମ ଚାଲିଛି ପ୍ରାୟ 1 କୋଟି ଭୋଟରକୁ କାଟିବା। 80 ଲକ୍ଷ ଯାହା ଅଭିଯୋଗ ଆମେ ଆଣିଛୁ, ଏମାନେ ଭୋଟର ଲିଷ୍ଟରୁ ଭୋଟ, ଏଟାକୁ ଡିଜିଟାଲ ଡାଟା ଦିଅ, ତା ବି ନାହିଁ। ତେଣୁକରି ଏ ଯୋଉ ଭୟଙ୍କର କାମ ଚାଲିଛି, ଅନେକ ସମୟରେ ଆମର ସାଧାରଣ ଭାବେ ଆମେ ଯୋଉମାନେ ରାଜନୀତି କରୁ, ଆରେ ଭାଇ, ଇଲେକ୍ସନ କମିଶନ ଅଛି, ଏମାନେ ଆମର ଅପୋନେଣ୍ଟ ଯେତେ ଚେଷ୍ଟା କଲେ ବି ତ ମଝିରେ ଗୋଟେ ଲୋକ ବସିଛି ନା ଇଲେକ୍ସନ କମିଶନ। ତାପରେ ଗଭୀର ବିଶ୍ୱାସ ଭୋଟରଙ୍କର ଉଭୟ ପକ୍ଷ ଯିଏ ବି ହଉ ଯେ କିଛି ଯଦି ଧାନ୍ଦଲି ହୁଏ ତାହେଲେ ଇଲେକ୍ସନ କମିଶନ ଧରିବ। ଆରେ ଯିଏ ଅମ୍ପାୟାର ହବ, ଆଚ୍ଛା, ମାଇନସ ଅମ୍ପାୟାର ଯଦି ଗୋଟିଏ ଟିମକୁ ସପୋର୍ଟ କରୁଛି, ଆମେ ବୋଲ୍ଡ କଲେ ବି ଆମେ ଆଉଟ ନୁହେଁ, ସେ ଆଉଟ ନୁହେଁ।
ନୋ ବଲ୍ କହିବ।
ନୋ ବଲ୍ ଦେଇଦେବ, ଆଉଟ ନୋ ବଲ୍। ତା ମାନେ କଣ? ଇଏ ହେଲା ଇଲେକ୍ସନ କମିଶନ। ତେଣୁକରି ଆମେ କଂଗ୍ରେସ ଦଳ ହଉ, ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳ ଏକାଠି ହେଇ ଆସନ୍ତା 11 ତାରିଖ ଦିନ ପୁଣି ଯିବେ ଇଲେକ୍ସନ କମିଶନ ପାଖକୁ। ଇଲେକ୍ସନ କମିଶନ ବର୍ତ୍ତମାନ ଲୁଚୁଛନ୍ତି, ଲୁଚୁଛନ୍ତି। ଭୋଟ ଚୋରି ସରକାର ପାଖରେ ଶରଣ ନେଲେଣି ଏବଂ ଭୋଟ ଚୋରି କରିଥିବା ସରକାର ମଧ୍ୟ ମୁହଁ ଖୋଲି ପାରୁନାହାନ୍ତି। କେବଳ ସେଇଠି ନୁହେଁ, ମହାରାଷ୍ଟ୍ରରେ ଭୋଟ ଚୋରିର ସରକାର ଚାଲିଛି ଏବଂ ମୁଁ ଏ ଅଭିଯୋଗ ବି ଆଣୁଛି, ଓଡ଼ିଶାରେ ବି ଭୋଟ ଚୋରିର ସରକାର ଚାଲିଛି। ଆପଣ ପଚାରି ପାରନ୍ତି ଓଡ଼ିଶାରେ କାହିଁକି ଭୋଟ ଚୋରିର ସରକାର ଚାଲିଛି ବୋଲି ମୁଁ କହୁଛି।
କାରଣ ହୁଏତ ଏକ ହଙ୍ଗ ଆସେମ୍ବଲି ହେଇଥାନ୍ତା ଯଦି ଭୋଟ ଠିକ ହେଇଥାନ୍ତା। ମୁଁ କହୁନା ଯେ ଆମେ କଂଗ୍ରେସ ପାର୍ଟି ସୁଇପ୍ କରିଥାନ୍ତୁ, କିନ୍ତୁ ଆମେ 14ରେ ନଥାନ୍ତୁ, ଆମେ 35-40 ସିଟ୍ ଯାଏ ଯାଇଥାନ୍ତୁ। ଆପଣ ହିସାବ କରିକି ଦେଖିବେ, ଯୋଉଠି କଂଗ୍ରେସ ହାରିଛି, ଯୋଉଠି କଂଗ୍ରେସ ଭୋଟ 20,000ରୁ 25,000 ଯୋଉ କ୍ୟାଣ୍ଡିଡେଟକୁ ପାଇଛନ୍ତି, ସେଠି ଜିତିଛି ବିଜେଡି। ଆଉ ଯୋଉଠି କଂଗ୍ରେସ ଭୋଟକୁ କମେଇ ଦିଆହେଇଛି, ସେଠି ବିଜେପି। ଇଏ ଏକ ବିରାଟ ଷଡ଼ଯନ୍ତ୍ର ଥିଲା ଇଲେକ୍ସନ ପୂର୍ବରୁ ଓଡ଼ିଶାରେ ବି। ନହେଲେ 20 ଏମପି କେମିତି ଜିତିକି ଯିବେ? ଆମେ ତ ନିଶ୍ଚିତ ଭାବେ ଭାବିଥିଲୁ ଆମେ ତିନିଟାରୁ ଚାରିଟା ସିଟ୍ ଜିତୁଛୁ ବୋଲି। ସମସ୍ତଙ୍କର ଆସେସମେଣ୍ଟ। ଆମେ ଜିରୋ, ବିଜେଡି ଜିରୋ, ଆମେ କେବଳ ଗୋଟିଏ ସିଟ୍ରେ ଜିତିଲୁ। କୋଉଠି?
କୋରାପୁଟ।
କୋରାପୁଟ। ତାହେଲେ ସେଠି ଧାନ୍ଦଲି କରିବା ସେ ଦେଖିଲେ ଏଠି ଆଇଦର ବିଜେଡି ଜିତି ଯାଇପାରେ, ନହେଲେ ଧାନ୍ଦଲି କରିବୁ, ବିଜେପି କେବେ ଜିତି ପାରୁନାହିଁ। କାରଣ ଭୋଟ ତ ଗୋଟେ ଦିଟା ଆସେମ୍ବଲି ସେଗମେଣ୍ଟରେ ଏପାଖ ସେପାଖ କରେଇବେ, ସେଟାକୁ ଦୟାକରି ଛାଡ଼ି ଦେଇছে ଏବଂ ଇଏ ବି ଏକ ଧାନ୍ଦଲି ହେଇଛି। ତେଣୁ ଏ ଘଟଣାକୁ ଆମେ ସିରିୟସଲି ସମସ୍ତ ସ୍ତରରେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଯିଏ ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ଆମେ ଚାହିଁବୁ ଏ ଦେଶର ଗଣତନ୍ତ୍ର ହଉଛି ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଯଦି ସିଏ ଚୋରି ହେଇଗଲା, ଆମେ ପାହାଡ ଚୋରି ଶୁଣୁଥିଲୁ, ବାଲି ଚୋରି ଶୁଣୁଥିଲୁ, ରେସନ ଚୋରି ଶୁଣୁଥିଲୁ, ବିଭିନ୍ନ ଚୋରି ଆମେ ଧରୁଛୁ ପୋଲିସ ଷ୍ଟେସନରେ। ଆରେ ଏଠି ତ ପୋଲିସ ଷ୍ଟେସନ ମାମ ଯିଏ ବସି ଉପରେ ଇଲେକ୍ସନ କମିଶନ, ସେ ନିଜେ ଯଦି ସରକାରୀ ପାର୍ଟି ସାଙ୍ଗରେ ହାତ ମିଳେଇକି ଚୋରି କରିବ, ଏ ଦେଶରେ ଗଣତନ୍ତ୍ର କଣ ରହିବ? କାହିଁକି ଗୋଟେ ରାଜନୀତିକ କର୍ମୀ କହିବ, ଭାଇ ମୁଁ ଏତେ ଭକ୍ତ ବାବୁ, ମୁଁ ଆପଣ ମତେ କହିଲେ ବୁଥରେ ଯାଇ କାମ କଲି, କିନ୍ତୁ ଭୋଟ ଦେଖିଲା ବେଳକୁ ବାକ୍ସରେ ନାହିଁ, ଆମେ ଭୋଟ ଦେଲୁ, ଭୋଟ ଗଲା କୁଆଡେ? ତେଣୁକରି ଇଏ ମାମୁଲି କଥା ନୁହେଁ। କଂଗ୍ରେସ ଦଳ ପକ୍ଷରୁ ଆମେ କାଲି ଆଲୋଚନା କରୁଥିଲୁ ଆମ ନିଜ ଭିତରେ ଯେ ଆକୁ ପ୍ରତି ଗାଁକୁ ନେବା ପାଇଁ ପଡିବ। କେବଳ ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ନୁହେଁ, ପ୍ରତି ଗାଁରେ ଏ ଭିଡିଓ ଚାଲିବ, ଏ କଥା କୁହାଯିବ ଏବଂ ସବୁ ଜିନିଷ ଏକ୍ସପ୍ଲେନ କରାଯିବ, କାରଣ ଲୋକଙ୍କୁ ସଚେତନ କରିବା। ତେଣୁକରି ଆପଣ ନିଜେ ଦେଖିଲେ, ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଥିବେ ରାହୁଲ ଗାନ୍ଧୀଙ୍କର ଯୋଉ ଟିକେ ଟିକେ ଆମକୁ ଡିଜିଟାଲ ଡାଟା କାହିଁ ଦବ? ଆଜି ଅନଲାଇନ ଆମେ କହୁଛୁ ଡିଜିଟାଲ ଏଜ୍ ଆସିଗଲା। ଭାରତ ସରକାର everything is digital, assembly digital, parliament digital, election commission digital କାହିଁ ନାହିଁ? ମୁଁ ବାଙ୍କିର ଏଇ ନିର୍ବାଚନ ମଣ୍ଡଳୀର ଅମକ ବୁଥରେ କୋଉମାନେ ଭୋଟର, ଦେବାଶିଷ ଆମର କ୍ୟାଣ୍ଡିଡେଟ, ସେ ଚାହିଁବେ ମୁଁ ଦେଖିବା ପାଇଁ ଏ ବୁଥରେ ଠିକ ଅଛି କି ନାହିଁ। ଅନଲାଇନରେ କମ୍ପ୍ୟୁଟର ଉଠେଇଲେ, ଲଗେଇଲେ, ହଁ, ଏଇ ଭୋଟର ଲିଷ୍ଟ, ମୋର ଡାଉଟ ହଉଛି ଏ ଭୋଟରଟା ମୁଁ ଜାଣିପାରୁନି। ଗାଁ ବାଲାଙ୍କୁ ଟେଲିଫୋନ କଲେ କିମ୍ବା ଗାଁରେ ପହଞ୍ଚିଗଲେ ଯେ ଭାଇ ଇଏ କୋଉଠୁ ଆସିଲା ପାଞ୍ଚଟା ଭୋଟ, ନୂଆ ଭୋଟ, ଇଏ କିଏ? ତ ଡିଜିଟାଲ ଡାଟା ଦେବେ ନାହିଁ, ଯୋଉ ଭିଡିଓ ରେକର୍ଡିଂ ହେଇଛି ଦେବେ ନାହିଁ। ଆଉ ବ୍ୟକ୍ତିଗତ ଭାବେ ଇଲେକ୍ସନ ଆମେ ଯୋଉମାନେ ଲଢିଛୁ, ଆମେ ଜାଣିଛୁ ଇଲେକ୍ସନରେ କଣ ହେଇଛି। ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ଚାରିଟା ବିଧାନସଭା ଆମକୁ ଯୋଉ ପୂର୍ବ ଦିନ ରାତିରେ ଦେଖାଇବାକୁ ପଡେ, ଯୋଉ ଆମର ଲୋକ ଯାଇକି ରହିବେ ସିସିଟିଭି କ୍ୟାମେରା ସାମ୍ନାରେ, ତାକୁ ବି ଏଣ୍ଟ୍ରି ଦିଆଗଲା ନାହିଁ ଅନ୍ ରେକର୍ଡ। ଏମିତି ସବୁ ନିର୍ବାଚନ ମଣ୍ଡଳୀରେ ମାନେ ଇଲେକ୍ସନ କମିଶନ ଏବଂ ହୋମ ମିନିଷ୍ଟ୍ରି ଓଡ଼ିଶାରେ ପର୍ଟିକୁଲାରଲି ମୁଁ କହିବାକୁ ରଖେ, ଏମାନେ କମ୍ପ୍ରମାଇଜ। କଲେକ୍ଟର ମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ଏବଂ ବିଜେଡି କାହିଁକି ନୀରବ ଅଛି ଆଜି? ଏ ସମ୍ପର୍କ କଥା କାହିଁକି କହୁ? ବିଜେଡି should clarify. ସେମାନେ ମେନ୍ ଅପୋଜିସନ ଥିଲେ ନା, ରୁଲିଂ ପାର୍ଟି ବି ଥିଲେ, ମେନ୍ ଅପୋଜିସନ ଥିଲେ, ସେମାନେ ବର୍ତ୍ତମାନ ଯାଏ କାହିଁକି ନୀରବ ରହିଛନ୍ତି? ସେମିତି କିଛି ଗୋଟେ ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ଥିଲା କି ବିଜେପି ସାଙ୍ଗରେ ଇଲେକ୍ସନ ପୂର୍ବରୁ ଯେ ତମେ ଲୋକସଭା ନିଅ, ଆମେ ବିଧାନସଭା ନେବୁ? ସେଟା ସ୍ଲିପ୍ କରିଗଲା, ବିଧାନସଭା ଆଡ଼କୁ ବି ବେଶୀ ପଳେଇ ଆସିଲା। ଏ ଅଭିଯୋଗ ଗାଁ ଗଣ୍ଡାରେ ଚର୍ଚ୍ଚା। ତେଣୁକରି ଏ ସମ୍ପର୍କରେ ଆମେ ତନ୍ନ ତନ୍ନ ଓଡ଼ିଶାରେ ବି, ଭାରତ ବର୍ଷରେ ରାହୁଲଜୀ ଏବଂ କଂଗ୍ରେସ ଦଳ, ଇଣ୍ଡିଆ ବ୍ଲକ ଏ ସମ୍ପର୍କରେ ଯୋଉ ପର୍ଦ୍ଦାଫାଶ କଲେ, ଯୋଉ କଥା ଆମର ଅରବିନ୍ଦ ବାବୁ କହୁଥିଲେ ଯେ ବିଭିନ୍ନ ସମ୍ବାଦପତ୍ର ଏବଂ ଅନ୍ୟାନ୍ୟ ଜାଗାରେ ବାହାରିଛି ଆଟମ ବମ୍, ଇଏ ଆକ୍ଚୁଆଲି ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରଚେଷ୍ଟା ଏବଂ ଯୋଉ ଅଧ୍ୟୟନ ଏବଂ ତଥ୍ୟମୂଳକ ଅଧ୍ୟୟନ କରି ଯୋଉ କଥା ଆଣିଛନ୍ତି, ଆମେ ସେଥିଲାଗି ପୁଣି ଥରେ ତାଙ୍କୁ ଧନ୍ୟବାଦ ଦଉଛୁ ଏବଂ ଆଗାମୀ ଦିନରେ ଆପଣମାନେ ଯେଉଁମାନେ ମିଡିଆର ଲୋକେ ଏଥିରେ ଆମକୁ ସହଯୋଗ କରିବେ ବୋଲି ଆଶା କରୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।